କଟକରେ କମିଶନରେଟ ପୋଲିସର ବ୍ୟାଣ୍ଡ ସୋ। ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହେଲେ ଦର୍ଶକ। କଟକ ବେଲଭ୍ୟୁ ଛକଠାରେ ଥିବା ପାର୍କରେ ଗତକାଲି ସନ୍ଧ୍ୟାରେ କମିଶନରେଟ ପୋଲିସ ପକ୍ଷରୁ ଏହି ବ୍ୟାଣ୍ଡ ସୋ ଆୟୋଜନ କରାଯାଇଥିଲା। ପାର୍କରେ ବୁଲୁଥିବା ବ୍ୟକ୍ତି ବିଶେଷମାନେ ଏହାକୁ ବେଶ୍ ଉପଭୋଗ କରିଥିଲେ। ଖାଲି ସେତିକି ନୁହଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ଦୃଷ୍ଟିହୀନ ଛାତ୍ର ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏହି ବ୍ୟାଣ୍ଡ ସୋରେ ଭାଗ ନେଇ ଗୀତ ଗାଇଥିଲେ। ପୋଲିସ ଓ ପବ୍ଲିକ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ଆମର ପୋଲିସ କମିଶନରେଟର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜନସାଧାରଣଙ୍କ ସହିତ ଯେଉଁ ଦୂରତା ରହିଛି ପୋଲିସ ଆଉ ଜନସାଧାରଣଙ୍କର, ତାକୁ କମାଇବା ପାଇଁ ଆମେ ଗୋଟେ ପୋଲିସ ବ୍ୟାଣ୍ଡର ଏଠି ଗୋଟେ ପ୍ରଦର୍ଶନ କରାଯାଉଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।